ଆମେ ୟା ପୂର୍ବରୁ ଗୋଟେ ବି ରାଲି କରିଥିଲୁ, ବିଭିନ୍ନ ପ୍ରକାର ଫ୍ଲାସ୍ କାର୍ଡ଼ ଧରିକି ଆମେ ରାଲି କରିଥିଲୁ।
ଇଆଡ଼େ ଆସୁନ ବେ, ତମେ ଗାଜି।
ଆଉ ଏବେ ବି ଆମେ ରାଲି କରୁଛୁ, ଲୋକମାନଙ୍କୁ ସଚେତନ କରୁଛନ୍ତି ପିଲାମାନଙ୍କ ମଧ୍ୟରେ କି ଆମ ମାଧ୍ୟମରେ ଯେ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରହିବେ। ଆଉ ଏବେ କ'ଣ ଆମ ଯେଉଁ ଘର ଚାରିପଟ ସବୁ ପରିଷ୍କାର ପରିଚ୍ଛନ୍ନ ଟିକେ ରଖିବେ, କାରଣ ଯେଉଁ ଭୟଙ୍କର ରୋଗ ସବୁ ଅଛି, ମ୍ୟାଲେରିଆ ରୋଗ ହେଉ କିମ୍ବା ଝାଡ଼ା ବାନ୍ତି ରୋଗ ହେଉ କିମ୍ବା ଆମର ଯେଉଁ ଡେଙ୍ଗୁ ରୋଗ ଯେଉଁ ଆସୁଛି, ବହୁତ ଭୟଙ୍କର ରୋଗ। ତେଣୁ ସେଠୁ ରକ୍ଷା ପାଇବା ପାଇଁ ହେଲେ ଆମ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନତା ରଖିବା, ଆମ ଘର ଚାରିପଟ ଯେଉଁ ଅଳିଆ ଆବର୍ଜନା ତାକୁ ସଫା କରିବା, ଆଉ ଯେଉଁଠି ପାଣି ଫାଣି ଜମିକି ରହୁଛି ଦୀର୍ଘ 10 ଦିନ 15 ଦିନ ପର୍ଯ୍ୟନ୍ତ, ଆଉ ସେ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା କରିବା। ସେଥିପାଇଁ ଆଜିର ଆମର ରାଲି କରୁଛନ୍ତି। ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରିବି କି ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି ତ? ରହୁଛନ୍ତି? ଆମେ କେମିତି ଜାଣିବା ଆପଣ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି ବୋଲି? ଯଦି ଅଳିଆ ମଳିଆ ହେଇକି ହାତ ଫାତ ଅପରିଷ୍କାର କରିକି ଆଇଛନ୍ତି।
ଗାଈ ସେବା କରୁଛି, ଆଉ କଣ କରିବି?
ଆଚ୍ଛା, ଗାଈ ସେବା କରନ୍ତୁ, ଯାହା କରନ୍ତୁ, ମୋ କହିବା କଥା କି ଗାଈ ସେବା କଲା ପରେ ଯୋଉ ଗୋବର ଫୋବର ହଉଛନ୍ତି, ତାପରେ ହାତ ଧୋଉଛନ୍ତି ତ?
ଆଜ୍ଞା, ଆଉ ସାବୁନ ଦେଇକି ହାତ ଧୋଉଛୁ।
ହାତ ଧୋଉଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କହିବି ଯେ ଆପଣ ଯେତେବେଳେ ଝାଡ଼ା ଯାଉଛନ୍ତି, ଝାଡ଼ା ଆସିଲା ପରେ ହାତ ଧୋଉଛନ୍ତି ସାବୁନରେ ନା ସେମିତି ଖାଲି ତଳେ ଖାଲି ଘଷି
ନାଇଁ, ପାଉଁଶ ଫାଉଁଶ ଦେଇକି ରଗଡ଼ି ଦଉଛି ନା।
ପାଉଁଶରେ ରଗଡ଼ି ଦଉଛନ୍ତି?
ହଁ।
କିନ୍ତୁ ପାଉଁଶ ଅପେକ୍ଷା ମୁଁ ଭାବୁଛି ସାବୁନଟା ଭଲ। ସେ ସାବୁନ ଟିକେ ହାତ ଧୋଇଦେଲେ କ'ଣ ହବ?
ସାବୁନଟା ଯେ ସେ କୂଅ ଫୁଅରେ ଆମର ଅଧିକ ସାବୁନ ସର୍ଫ ଗୋଳେଇକି ରଖୁଛୁ, ସେଇଟା ରହୁଛି।
ସେଇ ପଚରା ପାଣିରେ ହାତ ଧୋଇ ପଡୁଛନ୍ତି?
ନାଇଁ, ପଚରା ପାଣି ନାଇଁ, ମାନେ ସର୍ଫ ଯୋଉ।
ଆଉ ସର୍ଫ ରଖୁଛନ୍ତି, ସାଙ୍ଗେ ଧୋଉଛନ୍ତି ନା?
ହଁ, ସେଠି ବି ଯୋଉ ହେଲା।
ସର୍ଫରେ ବି ଚଳିବ ଯେ ହାତ ଟିକେ ଧୋଇବା ଦରକାର ସବୁଦିନ। ମେନ୍ ହେଲା ଝାଡ଼ା ଆସିଲା ପରେ ହାତ ଧୋଇବା ଦରକାର। ଆଉ ଗୋଟେ କଥା, ଝାଡ଼ା ଗଲା ଆପଣ ତ ଲାଟ୍ରିନ୍ ଅଛି ତ?
ନାଇଁ, ଆମର ନାହିଁ ଲାଟିନ୍।
ଲାଟ୍ରିନ୍ ଆପଣଙ୍କର ଅଛି ନାହିଁ? ଆଉ କେମିତି ଝାଡ଼ା ଯାଉଛନ୍ତି ସବୁ?
ପଦାକୁ ଯାଉଛୁ।
ପଦାକୁ ଯିବା କଥା ନୁହେଁ ଅବଶ୍ୟ, ଲାଟ୍ରିନ୍ କରିବା ଦରକାର। ତ ଭାରତ ସରକାର ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଲାଟ୍ରିନ୍ କରିବା ପାଇଁ। ହଁ, ଲାଟ୍ରିନ୍ଟା ତିଆରି କରନ୍ତୁ, ଲାଟ୍ରିନ୍ ତିଆରି କରିକି ସେଠି ଝାଡ଼ା ଗଲେ ଭଲ ହବ, ହେଲା। ଆଉ ଗୋଟେ କଥା କହିବି, ପରିବେଶ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଟିକେ ଆଗକୁ ଆସନ୍ତୁ। ଗଲା। ଆଉ ଗୋଟେ କଥା ହେଲା, ଆପଣ କେମିତି ହାତ ଧୋଉଛନ୍ତି କରିକି ଦେଖେଇଦେବେ। ଆପଣ ତ ପରିଷ୍କାର ହେଇଛନ୍ତି, ଟିକେ ଦେଖେଇ ଦିଅନ୍ତୁ, ଟିକେ ହାତ ଟିକେ ଦେଖନ୍ତୁ ସେ କେମିତି ଧୋଉଛନ୍ତି ସାବୁନ ଦିହରେ।
ଯା, ସେପଟକୁ ପଳା। ଏପଟକେ ଆସୁ କଣ?
ହଁ, ସେଇଟା ଆମର ଅଛନ୍ତି SMC member ଅଛନ୍ତି, ସେ ଟିକେ ବତେଇଦେବେ। ଟିକେ ଆସନ୍ତୁ, ଆପଣ ଟିକେ ଆସନ୍ତୁ।
ମିତ୍ର ବୋଉ ଯାଉନ ଟିକେ।
ମିତ୍ର ଆସନ୍ତୁ। ସାବୁନ ଧରନ୍ତୁ, ସାବୁନ ମାରନ୍ତୁ ଆପଣ, ସାବୁନ ମାରନ୍ତୁ,
ସମସ୍ତେ ସମସ୍ତେ ଲଗାଅ, ସମସ୍ତେ ଲଗାଅ।
ଆପଣ ମାରନ୍ତୁ। ମାନେ ଆମେ ହାତ ଧୋଇବା କେମିତି ପ୍ରକାର ଧୋଇବା? ଆଉ ଯେତିକି ଧୁଅନ୍ତୁ, ଦେଇପାରିବେ ମାରିନାହାନ୍ତି, ଧୁଅନ୍ତୁ, ହାତ ଧୁଅନ୍ତୁ। କେମିତି ସେ ଆମର ଅଛନ୍ତି କରୁଛନ୍ତି। ଆମେ କ'ଣ କରୁଛନ୍ତି, ଏମିତି ଖାଲି ଧୋଉଛନ୍ତି ସାବୁନ ମାରିକି, କିନ୍ତୁ ଏ ଭିତରେ ଯୋଉ ମଇଳା ରହୁଛି ଟିକେ ଟିକେ, ଏଇଟାକୁ ଏମିତି ଏମିତି କରିକି ଧୁଅନ୍ତୁ, ଏମିତି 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 ଧୁଅନ୍ତୁ। ସେମିତି ଏମିତି ଧୋଇଲେ କ'ଣ ହବ ନା ଏଇଟା ବି ପରିଷ୍କାର ହେଇଯିବ, ଏଇଟା ସଫା ହେଇଯିବ। ଆପଣ ନିଜେ ନିଜେ ଧୋଉଛନ୍ତି, ନିଜେ ଧୋଇବେ। ଆପଣ ପରିବାର ଯେଉଁ ସବୁ ଅଛନ୍ତି ତାଙ୍କୁ ମଧ୍ୟ ଏମିତି ବତେଇଦେବେ ଟିକେ ଏମିତି ଏମିତି ଧୋଇବା ପାଇଁ। ଆଉ ଗୋଟେ କଥା, ଆପଣ ପରିବେଶରେ ଯେଉଁମାନେ ସବୁ ଅଛନ୍ତି, ଗାଁରେ ଲୋକ ଅଛନ୍ତି, ଟିକେ ସଚେତନ କଲେ ଭଲ ହବ। ସମସ୍ତେ ଆମେ ଜାଣିବା ନା, ଆମେ କଣ ଏକଲା ଜାଣିବା?